ଟିଟଲାଗଡ଼ ସହରରେ ଆଜି ସୃଷ୍ଟି ହୋଇଛି ଏକ ଭକ୍ତିମୟ ପରିବେଶ। ନବନିର୍ମିତ ଶ୍ରୀ ଗଣେଶ ଓ ତ୍ରିନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଆୟୋଜିତ ହୋଇଯାଇଛି ଏକ ବିଶାଳ କଳସ ଶୋଭାଯାତ୍ରା। ସୋମବାର ସନ୍ଧ୍ୟାରେ ସହରର ହଜାର ହଜାର ମହିଳା ମୁଣ୍ଡରେ କଳସ ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ନବୀନ ଜେନ ଶ୍ରଦ୍ଧାଳୁଙ୍କ ସହ ପତାକା ଧରି ନାଚୁଥିବାର ଦେଖିବାକୁ ମିଳିଥିଲା। ପରଦକ୍ଷା ମମତା ଦେବୀ ଜେନ ମଧ୍ୟ ଶ୍ରଦ୍ଧାଳୁଙ୍କ ସହ କଳସ ଧରି ପଦଯାତ୍ରାରେ ସାମିଲ ହୋଇଥିଲେ। ଟିଟଲାଗଡ଼ ଇତିହାସରେ ଏଭଳି ବୃହତ୍ ସମାଗମ ପ୍ରଥମ ବୋଲି ଚର୍ଚ୍ଚା ହେଉଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହି ଶୋଭାଯାତ୍ରାରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସ୍ଥାନୀୟ ଶ୍ରଦ୍ଧାଳୁ ଉତ୍ସାହର ସହ ଭାଗ ନେଇଥିଲେ। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।